ଫେସବୁକ୍ରେ ଆପଣଙ୍କର ଆକାଉଣ୍ଟ ଅଛି ଟି? ଶୁଣ ଶୁଣ, ଖେଳ ହେଉଛି ଟି ଫେସବୁକ୍ରେ? ହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଫେସବୁକ୍ରେ ଆକାଉଣ୍ଟ ଅଛି, ତାହେଲେ ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଯଦି ଭୁଲ କରିବେ, ଆପଣ ହିଁ ହଇରାଣ ହେବେ। ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏବେ ଗୋଟେ ବହୁତ ହି ବଡ଼ ସ୍କାମ୍ ଚାଲିଛି। ଆଉ ଆପଣ ଜାଣିଥିବେ, ଏବେ ଫେସବୁକ୍ରେ ଏଇଭଳି ମେସେଜ ବହୁତ ସାରା ଭାଇରାଲ ହେଉଛି। "It's in your video" ଲେଖା ହେଇକି ଗୋଟେ ଲିଙ୍କ୍ ଆସୁଛି ଆଉ ଏଇ ଟାଇପ୍ର ମେସେଜ ବହୁତ ସାରା ଭାଇରାଲ ହେଉଛି। ଆଉ ଯଦି ଆପଣ ଭୁଲରେ ବି ଏ ମେସେଜ ଉପରେ କ୍ଲିକ୍ କରୁଛନ୍ତି ନା, ତାହେଲେ କ'ଣ ହେବ ସାଙ୍ଗେ ସାଙ୍ଗେ କହିଥିବି। ଭିଡ଼ିଓଟା ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ତମେ ତ ଜାଣିଛ, ଆଉ 2000 ଲାଇକ୍ ଟାର୍ଗେଟ୍ ଅଛି, ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଆଉ ହଁ, ଆଉ ଆଜିର ଏ ଭିଡ଼ିଓଟି ନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇଦେବେ। ଦେଖିଥିବେ, ଏବେ ବହୁତ ସାରା ଲୋକମାନଙ୍କୁ ଏଇଭଳି ଭାବରେ ଭାଇରାଲ ମେସେଜ ଗୋଟେ ଆସୁଛି, "It's in your video", କିମ୍ବା ଆପଣଙ୍କୁ ଲେଖାଯାଇଛି "ଆପଣ ଏହି ଭିଡ଼ିଓ ଭିତରେ ଅଛନ୍ତି କି?" ଲେଖା ହେଇକି ଗୋଟେ ଲିଙ୍କ୍ ଆସୁଛି। ତାପରେ ଆପଣ ପୁରା ସକ୍ ହେଇଯାଉଛନ୍ତି, କ'ଣ ମୁଁ ଯେଉଁ ଖେଳଟା କରିଥିଲି ତା ଭିଡ଼ିଓଟା ଲିକ୍ ହେଇଗଲା କି? ଆଉ ସେ ଯେଉଁ ଲିଙ୍କ୍ ରହିଛି, ଆପଣ ଯଦି ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ କିଛି ସମୟ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଆପଣ ଫେସବୁକ୍ର ଆଉ ଗୋଟେ ପେଜ୍ ଯାଇକି ପହଞ୍ଚି ଯାଉଛନ୍ତି ଆଉ ସେଠି ଆପଣଙ୍କର ୟୁଜର୍ ID, password ଦେଇକି ଲଗ୍ଇନ୍ କରିବା ପାଇଁ କହୁଛି। ଆଉ ଯଦି ଆପଣ ସେଠି ଆପଣଙ୍କ ୟୁଜର୍ ID, ମାନେ ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଉଛନ୍ତି ନା, ତାହେଲେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଟୋଟାଲ ହ୍ୟାକ୍ ହେଇଯାଉଛି। ମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଆପଣଙ୍କ କଣ୍ଟ୍ରୋଲରେ ରହୁନି। ସାଙ୍ଗେ ସାଙ୍ଗେ ଆପଣଙ୍କ ଫେସବୁକ୍ର ମୋବାଇଲ ନମ୍ବରକୁ ଚେଞ୍ଜ କରିଦିଆଯାଉଛି, ଇମେଲକୁ ଚେଞ୍ଜ କରିଦିଆଯାଉଛି, ପାସୱାର୍ଡ଼କୁ ଚେଞ୍ଜ କରିଦିଆଯାଉଛି, ଯାହାଦ୍ୱାରା କି ଆପଣ ଆଉ ଚାହିଁଲେ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଆକ୍ସେସ୍ କରିପାରୁନାହାନ୍ତି। ଏଇଭଳି ଗୋଟେ ବହୁତ ହି ବଡ଼ ସ୍କାମ୍ ଚାଲିଛି। ଯଦି ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ତା ଭିତରେ ଲଗ୍ଇନ୍ କରିବେ ନା, ତାହେଲେ ସବୁ ଖେଳ ଶେଷ। ଆଉ ତମେ ଯେଉଁ ଫେସବୁକ୍ରେ ଟୁଙ୍ଗ ଟାଙ୍ଗ କରିକି ଯାହା ସହିତ ଖେଳ କରିଥିଲ ନା, ସିଏ ବି ଲିକ୍ ହେଇଯିବ, ଗଲା ଆଉ ପୁରା ନବ ଆଉ ନାମ ଆଉ। ତ ସେଥିପାଇଁ ଜାଣି ରଖନ୍ତୁ, ଯଦି ଆପଣଙ୍କୁ କୌଣସି ବି ଲୋକ ଏଭଳି ମେସେଜ କରୁଛନ୍ତି, ତାହେଲେ ଭୁଲରେ ବି ସେ ମେସେଜ ଉପରେ କ୍ଲିକ୍ କରନ୍ତୁନି, ନହେଲେ ସବୁକିଛି ଚାଲିଯିବ। ଆଉ ଏ ଭିଡ଼ିଓଟିକୁ ଦୟାକରି ଯେତେ ପାରୁଛନ୍ତି ନା ସେତେ ସେୟାର କରି ସମସ୍ତଙ୍କ ପାଖରେ ବି ନେଇକି ପହଞ୍ଚି ଦିଅନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ବି ଜାଣି ରଖିବା ନିହାତି ଆବଶ୍ୟକ।